Hi my dear students, welcome back to my YouTube channel Mahavir Coaching Center. ପିଲାମାନେ, ତୁମ ସମସ୍ତଙ୍କର ପ୍ରଶ୍ନ ଥିଲା କି ସାର୍, ଏ ବର୍ଷ ଏକ୍ଜାମ୍ ପେପର୍, ଏକ୍ଜାମ୍ର କୋଶ୍ଚିନ୍ ପେପର୍ କେମିତି ହେବ, କେଉଁ ଟାଇପ୍ର ପଡ଼ିବ, କେମିତି କୋଶ୍ଚିନ୍ ସେଟ୍ ଆସିବ, କେଉଁ ଭଳିଆ ପଡ଼ିବ। ଓକେ, ତ ମୁଁ ସମସ୍ତଙ୍କର ଡାଉଟ୍ ବା ସମସ୍ତଙ୍କ ପିଲାଙ୍କର ପ୍ରଶ୍ନର ଯେଉଁ ଉତ୍ତର ଦେବା ପାଇଁ ଆଜିର ଗୋଟେ ସେଟ୍ ପେପର୍, ଗୋଟେ ପ୍ରିଭିୟସ୍ ଇୟର୍ ବା ମାନେ କ'ଣ ଗତ ବର୍ଷ ନୁହଁ ତ କିଛି ବର୍ଷ ପୁରୁଣା, ଯେଉଁଟାକି ତୁମର ଯେତେବେଳେ ଥିଲା କି ଫୁଲ୍ ସେଟ୍ ଥିଲା, ଯେତେବେଳେ କି କ'ଣ ନା ଫୁଲ୍ ଥିଲା ସିଲାବସ୍ ବା 100%ର ଏକ୍ଜାମ୍ ହେଇଥିଲା, ସେଇ ବର୍ଷର ପାଟର୍ନ ଥିଲା। ଯେମିତିକି ଏ ବର୍ଷ ତୁମର ପାଟର୍ନ ହେଇଛି ହେଲା, 30ଟି ମାତ୍ର ସର୍ଟ ଟାଇପ୍ ପଡ଼ିବ ଆଉ ସବୁ କିଛି 2 ମାର୍କିଆ 3 ମାର୍କିଆ ମିଶିକି ପଡ଼ିବ ଏବଂ ଲଙ୍ଗ୍ ଟାଇପ୍ ପଡ଼ିବ। ତ ସେଇଭଳି ଗୋଟେ କୋଶ୍ଚିନ୍ ପାଟର୍ନ ତୁମ ପାଇଁ ନେଇ ଆସିଛି ପିଲାମାନେ, ଯେଉଁଟାକି ପଲିଟିକାଲ୍ ସାଇନ୍ସର ପିଲେ, ପଲିଟିକାଲ୍ ସାଇନ୍ସର ଯେଉଁଟାକି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି ପିଲେ। ଗୋଟେ ବଢ଼ିଆ ସେଟ୍ ନେଇ ଆସିଛି ତୁମର ପାଇଁ ହେଲା, 100% ମାର୍କର କୋଶ୍ଚିନ୍ କେଉଁ ଟାଇପ୍ର ପଡ଼ିବ, କେମିତି ପଡ଼ିବ, କେଉଁ ଭଳିଆ କୋଶ୍ଚିନ୍ ଆସିବ। ହୁଏତ ଏଇ ସେଟ୍ରୁ ଅନେକ କୋଶ୍ଚିନ୍ ବି 2023 କାଉନସିଲ୍ ବୋର୍ଡ଼ରେ ବି ପଡ଼ିପାରେ, ତ କହିବି ହେବନି, ନିଶ୍ଚିତ ଭାବରେ ପଡ଼ିପାରେ। ଓକେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, କ୍ଲାସ୍କୁ ବି ଶେଷ ପର୍ଯ୍ୟନ୍ତ ଦେଖିବ ପିଲାମାନେ। ତ ପିଲେ, ଯଦି କ୍ଲାସ୍ ଭଲ ଲାଗିବ ତାହେଲେ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି ତମେ। ପିଲେ ଦେଖ, ଗୋଟେ ପଲିଟିକାଲ୍ ସାଇନ୍ସ +2 ସେକେଣ୍ଡ ଆର୍ଟ୍ସଙ୍କର ଗୋଟେ କୋଶ୍ଚିନ୍ ସେଟ୍ ପେପର୍, ଯେଉଁଟାକି ତୁମକୁ 3 ଘଣ୍ଟେ ଦେବ ପିଲେ। କେତେ ଘଣ୍ଟେ ଦେବ ନା 3 ଘଣ୍ଟେ ତୁମକୁ ଦେବ ହେଲା। ତୁମକୁ ପରୀକ୍ଷା କଲେ 3 ଘଣ୍ଟେ ଦେବ ତୁମକୁ, 3 ଘଣ୍ଟା। ଦେଖ, ଟାଇମ୍ 3 ଆୱାର୍ସ ଲେଖା ହେଇଛି, 4 ମାର୍କସ୍ 100ର ହେଲା। ତ ପ୍ରଥମେ ପଡ଼ିବ କ'ଣ? ପ୍ରତ୍ୟେକ ପ୍ରଶ୍ନ ସହିତ ପ୍ରଦତ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ଚୟନ କରି ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ମୁଁ ଆଗରୁ ବି ତୁମକୁ କହିଛି ପିଲେ, ଆଗରୁ ବି ତୁମକୁ କହିଛି, 15ଟି କ'ଣ ପଡ଼ିବ ନା MCQ question ପଡ଼ିବ। ଓକେ, ଆଉ 15ଟି ଡ୍ୟାସ୍ ପଏଣ୍ଟ କୋଶ୍ଚିନ୍ ପଡ଼ିବ। ଯେତେବେଳେ ସିଲାବସ୍ ମୁଁ ଡିସ୍କସନ୍ କରିଥିଲି, କହିଥିଲି ତୁମକୁ, ମନେ ପକାଇବ ପିଲେ, ମନେ ପକାଅ ପିଲେ ହେଲା। ମୋ ନହେଲେ ସିଲାବସ୍ ଡିସ୍କସନ୍ ଯାଇ ଦେଖିବ ହେଲା। ତ 100% ଏ ବର୍ଷ ପରୀକ୍ଷା ହେବ ଏବଂ କୋଶ୍ଚିନ୍ ପାଟର୍ନ ପୁରା 18-19ର ଯେମିତି ଥିଲା ସେଇଭଳି କୋଶ୍ଚିନ୍ ପାଟର୍ନ, ତ ସେଇଭଳି ଗୋଟେ ପାଟର୍ନ ନେଇ ଆସିଛି ହେଲା। ତ 15ଟି ପଡ଼ିବ MCQ ତୁମର 15ଟି ହେଲା। ସେ 15ଠୁ ଆମର ଟାର୍ଗେଟ୍ ରଖିବା ଆମେ କୋଶ୍ଚିନ୍ ପାଟର୍ନରେ କେମିତି ଆମେ ଯେଉଁ ଡିସ୍କସନ୍ କରିବାର ମାନେ କ'ଣ, ଆଜି ଏଇ ଯେଉଁ କୋଶ୍ଚିନ୍ ଗୋଟେ ପାଟର୍ନ ତୁମର ଡିସ୍କସନ୍ କରିବାର ମାନେ କ'ଣ ନା, ଆମ ଲକ୍ଷ୍ୟ କ'ଣ ନା ପ୍ରତ୍ୟେକ ପିଲା କେମିତି 100ରୁ 100 ଆଣିବେ। ପ୍ରାୟ ସମସ୍ତଙ୍କର ଲକ୍ଷ୍ୟ, ସାର୍ ଆମେ 100ରୁ କେମିତି ହେଲା 100 ଆଣିବୁ। ନିଶ୍ଚିନ୍ତ ଭାବରେ ସମସ୍ତେ ଆଣିପାରିବେ, ଇମ୍ପସିବୁଲ୍ ନୁହଁ। ପଲିଟିକାଲ୍ ସାଇନ୍ସରେ 100ରୁ 100 ରହିଯାଇପାରିବ, କିଛି କଷ୍ଟ ନୁହଁ, ଟିକେ ଆମକୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଓକେ, ତ ପ୍ରଥମ ପ୍ରଶ୍ନ ଦେଖ ପଡ଼ିଥିଲା ଗୋଟେ ସେଟ୍ରେ, କିଏ କହିଛନ୍ତି ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କ ବ୍ୟକ୍ତିଙ୍କର ଅଂଶ ଥାଏ? କିଏ କହିଥିଲେ ଗଣତନ୍ତ୍ର ହେଉଛି ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଅଂଶ ଥାଏ? ପିଲେ, ଅପସନ୍ ଆଇରେ ଅଛି ଆବ୍ରାହମ ଲିଙ୍କନ, ଆଉ ଡବଲ୍ ଆଇରେ ଅଛି ସିଲି, ଥାର୍ଡ଼ ଆଇରେ ଅଛି ଲର୍ଡ଼ ବ୍ରାଇସ୍, ଆଇଭିରେ ଅଛି ଲାସ୍କି। ତ ପିଲେ, ପ୍ରଶ୍ନର ଉତ୍ତରଟି ହେଉଛି ସିଲି ହେଇଯିବ, କାହିଁକିନା ମୁଁ ବାରମ୍ବାର ପଢ଼େଇଛି। ଅପସନ୍ ଡବଲ୍ I ହେଇଯିବ ପିଲେ ହେଲା। ଗଣତନ୍ତ୍ର ଏକ ସରକାର ଯେଉଁଥିରେ କି ପ୍ରତ୍ୟେକଙ୍କର ଅଂଶ ଥାଏ ବ୍ୟକ୍ତିଙ୍କର, ଏଇଟା ସିଲି କହିଥିଲେ। ତାପରେ ପ୍ରଶ୍ନ କ'ଣ ଥିଲା ନା ପିଲେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଗଣତନ୍ତ୍ର ପ୍ରତି ଏକ ବିପଦ ନୁହେଁ? ହେଲା, ଆ ଭିତରେ ଗୋଟା କେଉଁଟା କୁହ ଯେ ଗଣତନ୍ତ୍ର ପ୍ରତି ବିପଦ ନୁହେଁ ଭାରତରେ ହେଲା। ଅପସନ୍ ଆଇରେ ଅଛି ଅସମାନତା, ଡବଲ୍ ଆଇରେ ଅଛି ନିରକ୍ଷରତା, ଥାର୍ଡ଼ ଆଇରେ ଅଛି ଆଞ୍ଚଳିକତାବାଦ, ଆଇବିରେ ଅଛି ଧର୍ମ ନିରପେକ୍ଷତାବାଦ। ଦେଖ, ଅସମାନତା ପିଲେ, ନିରକ୍ଷରତା ଓ ଆଞ୍ଚଳିକତାବାଦ ଗଣତନ୍ତ୍ର ପାଇଁ କ'ଣ ଗୋଟେ ମହାନ ବିପଦ ଅଟେ ହେଲା, କିନ୍ତୁ ଧର୍ମ ନିରପେକ୍ଷବାଦ ନୁହେଁ। ତ ଅବଭିୟସଲି ଧର୍ମ ନିରପେକ୍ଷବାଦ ହେଇଯିବ କୋଶ୍ଚିନ୍ ଆନ୍ସର୍, ଯେଉଁଟାକି ଅପସନ୍ I ଭିରେ ପଳାଇବ ହେଲା। ତ ଅପସନ୍ I V ସହିତ ପଳାଇବ ଆମେ ଏ ପ୍ରଶ୍ନର ଉତ୍ତର। ତାପରେ ଦେଖିବା ଭଲ ଭଲ କୋଶ୍ଚିନ୍ ପେପର୍। ତମେ ଭାବିବନି ଯେ କୋଶ୍ଚିନ୍ ବହୁତ ହାର୍ଡ଼ ପଡ଼ିବ କାଉନସିଲିଂ, ନା, ସହଜ ପଡ଼ିବ। ପାଠ ପଢ଼ିଥିଲେ ନିଶ୍ଚିନ୍ତ ତୁମକୁ ସହଜ ଲାଗିବ। ଆମର ଟାର୍ଗେଟ୍ 100ରୁ କେମିତି 100 ରଖିବା ହେଲା। ସି, କେଉଁ ବର୍ଷ ଭାରତୀୟ ଜନସଂଘ ଭାରତୀୟ ଜନତା ପାର୍ଟି ନାମରେ ନୂତନ ଭାବରେ ପ୍ରକାଶିତ ହୋଇଥିଲା? ପିଲେ, କେଉଁ ବର୍ଷ ଭାରତୀୟ ଜନସଂଘ ଭାରତୀୟ ଜନତା ପାର୍ଟି ନାମରେ ନୂତନ ଭାବରେ ପ୍ରକାଶିତ ହୋଇଥିଲା? ଅପସନ୍ ଆଇରେ ଅଛି 1977, ଡବଲ୍ ଆଇରେ ଅଛି 1980, ଥାର୍ଡ଼ ଆଇରେ ଅଛି 1981, ଆଇଭିରେ ଅଛି 1990। ତ ପିଲେ, ସି, ଏଇ ଯେଉଁ ସିର ପ୍ରଶ୍ନର ଉତ୍ତର, ଅପସନ୍ ସିର ଯେଉଁ 3 ସି ନମ୍ବର କୋଶ୍ଚିନ୍ର ତ ଆନ୍ସର୍ ହେଇଯିବ 1980, ଯେଉଁଟାକି ଅପସନ୍ ବି ସହିତ ବା ଡବଲ୍ I ସହିତ ପଳାଇବ। ଆନ୍ସର୍ ହେଇଯିବ 1980 ପିଲେ, ପଢ଼ା ହେଇଛି ଆଗରୁ ହେଲା। ଏଇଟା ଦେଖ, ଚିପକୋ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ପିଲେ, ଚିପକୋ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ଅପସନ୍ ଆଇରେ ଅଛି ମେଧା ପାଟେକର, ଡବଲ୍ ଆଇରେ ଅଛି ସୁନ୍ଦରଲାଲ ବହୁଗୁଣା, ଥାର୍ଡ଼ ଆଇରେ ଅଛି ମେନକା ଗାନ୍ଧୀ, ଆଇଭିରେ ଅଛି ବାଙ୍କ ବିହାରୀ ଦାସ। ଚିପକୋ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ ପିଲେ? ଚିପକୋ ହେଉଛି ଗୋଟେ ପରିବେଶ ଆନ୍ଦୋଳନ, ଯିଏକି ମେଧା ପାଟେକର ନେଇଥିଲେ ହେଲା। ଅପସନ୍ I ହେଇଯିବ। ଇର ପ୍ରଶ୍ନକୁ ଯିବା। 15ଟି MCQ କୋଶ୍ଚିନ୍ରୁ ଆମେ କେମିତି 15ଟି ଯାକ ଠିକ୍ କରିବା ପିଲେ ସମସ୍ତେ।
ପିଲାମାନେ କେମିତି ସମସ୍ତେ 15ଟି ଠିକ୍ କରିବେ, ସେଇଟା ହେଉଛି ଆମର ଲକ୍ଷ୍ୟ। ସେଥିପାଇଁ ତୁମକୁ ବହୁତ ଗୁଡ଼ିଏ ଏକ୍ଜାମ୍ ପୂର୍ବରୁ ପ୍ରାକ୍ଟିସ୍ ସେଟ୍ ତୁମକୁ ପ୍ରୋଭାଇଡ଼ କରିବି। କିନ୍ତୁ ଆଜିର ଏ ପ୍ରାକ୍ଟିସ୍ ସେଟ୍ ଆଣିବାର ମାନେ କ'ଣ? ତୁମମାନେ କନଫର୍ମ ହେଇଯାଅ ପିଲେ, ତୁମମାନେ କ୍ଲିଅର୍ ହେଇଯାଅ କି ଆମର କାଉନସିଲ୍ରେ 2023 ବୋର୍ଡ଼ ଏକ୍ଜାମ୍ରେ ଏଇଭଳି ପ୍ରଶ୍ନ ପଡ଼ିବ, ହେଲା। ତୁମେ ସେଇ ହିସାବରେ କନଫର୍ମ ହେଇକି, ସେଇ ହିସାବରେ ତୁମେ ଆଗରୁ କୋଶ୍ଚିନ୍ ପେପର୍ ଟିକେ ଜାଣିକି ବା ଆଗରୁ ଟିକେ କ୍ଲିଅର୍ ହେଇକି ଭଲସେ କେମିତି ପାଠ ପଢ଼ିବ ଏବଂ 100ରୁ 100 ଆଣିବ, ସେଇଟା ବି ତୁମେ ଜାଣିନିଅ, ହେଲା। ପରବର୍ତ୍ତୀ କ'ଣ ଦେଇଥିଲା ପ୍ରଶ୍ନ? ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ ପିଲେ? ଗ୍ରାମ ପଞ୍ଚାୟତର ମୁଖ୍ୟ ଦେଇଥିଲା। ଆଇରେ ଅଛି ପଞ୍ଚ, ଡବଲ୍ ଆଇରେ ଅଛି ସରପଞ୍ଚ, ଥାର୍ଡ଼ରେ ଅଛି ସଚିବ, ଆଇଭିରେ ଅଛି ଗ୍ରାମ ମୁଖିଆ। ଏଇଟା ପିଲେ ସମସ୍ତେ କହିପାରିବ। ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି କି? ସରପଞ୍ଚ। ଓକେ, ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ କେତୋଟି ନିଗମ ରହିଛି? ଓଡ଼ିଶାରେ କେତୋଟି ନିଗମ ରହିଛି? ହେଲା, ଓଡ଼ିଶାରେ କେତୋଟି ନିଗମ ରହିଛି? ଅପସନ୍ ଆଇରେ ହେଉଛି ଦୁଇଟି, ଅପସନ୍ ଥାର୍ଡ଼ I double ଆଇରେ ହେଉଛି କେତେ? ତିନୋଟି, ଅପସନ୍ ଥାର୍ଡ଼ ଆଇରେ ଅଛି ଚାରୋଟି, ଅପସନ୍ ଆଇଭିରେ ଅଛି ପାଞ୍ଚଟି। ତ ଓଡ଼ିଶାରେ କେତୋଟି ନିଗମ ରହିଛି ପିଲେ? ଏଫ୍ର ହେଲା, ଏଫ୍ର କେତୋଟି ଅଛି ନା ପାଞ୍ଚଟି, ହେଲା। ଏବେ ଓଡ଼ିଶାରେ ପାଞ୍ଚଟି ନିଗମ ଅଛି। ଓକେ, ତାହେଲେ ଦେଖିବା ଆନ୍ତର୍ଜାତିକ ନ୍ୟାୟାଳୟରେ କେତେ ଜଣ ବିଚାରପତି ଅଛନ୍ତି? ଆନ୍ତର୍ଜାତିକ ନ୍ୟାୟାଳୟରେ କେତେ ଜଣ ବିଚାରପତି ଅଛନ୍ତି? ଆନ୍ତର୍ଜାତିକ ନ୍ୟାୟାଳୟରେ କେତେ ଜଣ ବିଚାରପତି ଅଛନ୍ତି? ଆଇରେ ଅଛି 20ଟି, ଡବଲ୍ ଆଇରେ ଅଛି 15ଟି, ଥାର୍ଡ଼ ଆଇରେ ଅଛି 21ଟି ଏବଂ ଆଇଭିରେ ଅଛି 18ଟି। ଜିର ପ୍ରଶ୍ନ ହେଉଛି 15ଟି, ହେଲା। ଇଏ ସେତେବେଳେ ପ୍ରଶ୍ନ ପିଲେ ସେଟ୍ରେ ପଡ଼ିଥିଲା 15ଟି, ଏତେ ଏବେ ଏତେ ବଢ଼ିଥିବ ମୁଁ କନଫର୍ମ ନୁହେଁ, ତ 15ଟି ଥିଲେ, ହେଲା। ରାଜ୍ୟ ତାଲିକାରେ କେତୋଟି ବିଷୟ ରହିଛି ପିଲେ? ରାଜ୍ୟ ତାଲିକାରେ କେତୋଟି ବିଷୟ ରହିଛି? ଆଇରେ ଅଛି 52ଟି, ଡବଲ୍ ଆଇରେ ଅଛି 61ଟି, ଥାର୍ଡ଼ ଆଇରେ ଅଛି 99ଟି, ଆଇଭିରେ ଅଛି 99, 91ଟି, 99ଟି ଆଇଭିରେ ଅଛି ପିଲେ। ଏଚ୍ ହେଇଯିବ କ'ଣ? 61ଟି ବିଷୟ ତା ହେଲା। ରାଜ୍ୟ ତାଲିକାରେ 61ଟି ବିଷୟ ଅଛି, ହେଲା। ଚାଲ ଦେଖିବା ପୃଥିବୀର ପ୍ରଥମ ରାଷ୍ଟ୍ରସଂଘ କିଏ? ପୃଥିବୀର ପ୍ରଥମ ରାଷ୍ଟ୍ରସଂଘ କିଏ? ଆଇରେ ହେଉଛି ଭାରତ, ଡବଲ୍ ଆଇରେ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା, ଥାର୍ଡ଼ ଆଇରେ ଅଛି କାନାଡ଼ା, ଆଇଭିରେ ଅଛି ସୁଇଜରଲ୍ୟାଣ୍ଡ। ତ ପୃଥିବୀର ପ୍ରଥମ ରାଷ୍ଟ୍ରସଂଘ କିଏ? ହଁ ପିଲେ, ନା ଯୁକ୍ତରାଷ୍ଟ୍ର ଆମେରିକା, ହେଲା। ଯୁକ୍ତରାଷ୍ଟ୍ର ଆମେରିକା ଡବଲ୍ I ସହିତ ପଳେଇବ। ଗୋଟେ ପିଲେ ପ୍ରାକ୍ଟିସ୍ ସେଟ୍ କହିଲେ ଅତ୍ୟୁକ୍ତି ହେବନି, ବୋର୍ଡ଼ କୋଶ୍ଚିନ୍ ପେପର ପ୍ରୋବାବଲି କହିଲେ ବି ଭୁଲ ହେବନି। ଭାରତ ଓ ପାକିସ୍ତାନ ମଧ୍ୟରେ ସିମଳା ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିମଳା ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା ପିଲେ? କେବେ ହେଇଥିଲା ନା 1970 ନା 1972 ନା 1973 ନା 1974? ତ ଜେ ପିଲାମାନେ, ଜେର ପ୍ରଶ୍ନ ହେଉଛି 1972 ମସିହାରେ, ହେଲା। 1972 ମସିହାରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା। କେକୁ ଯିବା ପିଲାମାନେ, କେ ପ୍ରଶ୍ନ। ମିଳିତ ଜାତିସଂଘର ନିରାପତ୍ତାରେ କେତେଜଣ ସ୍ଥାୟୀ ସଭ୍ୟ ଅଛନ୍ତି? ମିଳିତ ଜାତିସଂଘର ନିରାପତ୍ତାରେ କେତେଜଣ ସ୍ଥାୟୀ ସଭ୍ୟ ଅଛନ୍ତି? ଆଇ ରହୁଛି ତିନୋଟି, I double ଆଇରେ ଅଛି ଚାରୋଟି, ଥାର୍ଡ଼ ଆଇରେ ଅଛି ପାଞ୍ଚଟି, ଆଇ ଭିରେ ଅଛି 10ଟି। କେ ପିଲାମାନେ, କେ ରହୁଛି ପାଞ୍ଚଟି ହେଇଯିବ, ପାଞ୍ଚଟି ପିଲେ, ପାଞ୍ଚଟି। ଓକେ, ଚାଲ ଦେଖିବା କେଉଁ ମସିହାରେ ସଲ୍ଟ ଡବଲ୍ I ସ୍ୱାକ୍ଷରିତ ହୋଇଥିଲା? ହେଲା, କେଉଁ ମସିହାରେ ସଲ୍ଟ ଡବଲ୍ I ସ୍ୱାକ୍ଷରିତ ହୋଇଥିଲା? ଆଇରେ ଅଛି 1972, ଡବଲ୍ ଆଇରେ ଅଛି 1996, ଥାର୍ଡ଼ ଆଇରେ ଅଛି 1979, ଆଇ ଭିରେ ଅଛି 1990। ତ ପିଲେ, କ'ଣ ହେଇଯିବ ପ୍ରଶ୍ନର ଉତ୍ତର? ହେଲା, 1979। ପିଲେ, ପ୍ରଶ୍ନର ଉତ୍ତରଟି ହେଇଯିବ ଉଣେଇଶହ ଆମର 79, ଯେଉଁଟାକି ଅପସନ୍ ଥାର୍ଡ଼ I ସହିତ ପଳାଇବ, ହେଲା। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ସମ୍ବିଧାନ ସଂଶୋଧନ ଆଇନ ପ୍ରସ୍ତାବନାରେ ଧର୍ମନିରପେକ୍ଷକୁ ଶବ୍ଦକୁ ସଂଯୋଗ କରିଛି? କେଉଁ ସମ୍ବିଧାନର ସଂଶୋଧନ ଆଇନର ପ୍ରସ୍ତାବନାରେ କ'ଣ ଧର୍ମନିରପେକ୍ଷ ଶବ୍ଦକୁ ସଂଯୋଜନ ବା ସଂଯୋଗ କରିଛି? ଆଇରେ ଅଛି 24, ଡବଲ୍ ଆଇରେ ଅଛି 42, ଥାର୍ଡ଼ରେ ଅଛି 44, ଆଇଭିରେ ଅଛି 52। ତ ଏମ୍ ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର 42ଟି ହେଇଯିବ ପିଲେ, ଯେଉଁଟାକି ଅପସନ୍ ଡବଲ୍ I ସହିତ ପଳାଇବା ପିଲେ, 42ଟି ହେଇଯିବ, ହେଲା। ଅପସନ୍ ଡବଲ୍ I ହେଲା ପିଲେ, ଅପସନ୍ ଡବଲ୍ I ହେଇଯିବ। ଓକେ ପିଲେ, କ୍ଲାସ୍ ଦେଖ, ପ୍ରାକ୍ଟିସ୍ ସେଟ୍ ତୁମ ସବୁ ଯାକ ପ୍ରୋଭାଇଡ଼ କରାଯାଉଛି। ଗୋଟେ କୋଶ୍ଚିନ୍ ପେପର୍ ମୁଁ ତୁମକୁ ଆଣିଛି ଡିସ୍କସ୍ କରିବାକୁ। ତ ନିଶ୍ଚିତ ଭାବରେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର ପିଲାମାନେ, ହେଲା। ସବସ୍କ୍ରାଇବ୍ ବହୁତ କରୁନ, ବହୁତ ପିଲା କରୁନ ସବସ୍କ୍ରାଇବ୍, ଗୋଟେ ଗୋଟେ କର। କେଉଁ ବାଷ୍ପର ସବୁଜ ଗୃହ ଉପରେ ପ୍ରଭାବ ପଡ଼ିଥାଏ? କେଉଁ ବାଷ୍ପ ସବୁଜ ଗୃହ ଉପରେ ପ୍ରଭାବ ପକାଇଥାଏ? ଆଇରେ ଅଛି ଅମ୍ଳଜାନ, ଡବଲ୍ ଅଛି ଉଦ୍ଜାନ, ଥାର୍ଡ଼ ଅଛି ଅଙ୍ଗାରକାମ୍ଳ, ଆଇଭିରେ ଅଛି ଜଳୀୟ ବାଷ୍ପ। ତ ଏନ୍ ନମ୍ବର ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳ, ଯେଉଁଟାକି ଥାର୍ଡ଼ I କହିପାରିବା। କେଉଁ ମସିହାରେ ଧରିତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ପିଲେ, କେଉଁ ମସିହାରେ ଧରିତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? କେଉଁ ମସିହାରେ ଧରିତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? 1990, 1992, 1994, 1995। ତ ନିଶ୍ଚିତ ଭାବରେ ପିଲେ, 1992 ମସିହାରେ ଧରିତ୍ରୀ ସମ୍ମିଳନୀ ସ୍ୱାକ୍ଷରିତ ହୋଇଥିଲା, ଯେଉଁଟାକି ଅପସନ୍ ଡବଲ୍ I ସହିତ ପଳେଇବା ପିଲେ, ହେଲା। କୋଶ୍ଚିନ୍ ପେପର୍ ପିଲାମାନେ ଡିସ୍କସ୍ ଚାଲିଛି। ତାପରେ ଦେଖ କ'ଣ ପଡ଼ିବ ତୁମର, କେମିତିଆ କୋଶ୍ଚିନ୍ ଦେଖ। ଉପଯୁକ୍ତ ପଦ, ସଂଖ୍ୟା, ତାରିଖ ଦ୍ୱାରା ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରିବ। 1 ଇଣ୍ଟୁ 15, 15ଟି ଶୂନ୍ୟସ୍ଥାନ ଦେଇଥିବ ତୁମକୁ, ସେ 15ଟିକୁ ତୁମେ ପୂରଣ କରିବ ପିଲେ, ହେଲା। ତ 15 15 30 ମାର୍କ ହେଲା, ବୁଝିଲା? ତ ଫାଷ୍ଟ 15ଟି MCQ ଆଉ 15ଟି ଡ୍ୟାସ୍ ପୂରଣ। ଦେଖ, ପ୍ରଥମ ପ୍ରଶ୍ନ ଦେଖିବା କ'ଣ ଦେଇଛି ନା, ବର୍ତ୍ତମାନ ପ୍ରତ୍ୟକ୍ଷ ଗଣତନ୍ତ୍ର ଡ୍ୟାସ୍ରେ ପ୍ରଚଳିତ।
ପିଲେ, ମୁଁ ଆନ୍ସର୍ ଗୋଟେ ଗୋଟେ କହୁଛି, ମନେ ରଖି ଶୁଣିବ, ହେଲା, ଲେଖିନେବ ବି। ବର୍ତ୍ତମାନ ପ୍ରତ୍ୟକ୍ଷ ଗଣତନ୍ତ୍ର ଡ୍ୟାସ୍ରେ ପ୍ରଚଳିତ। କେଉଁଠି ନା ସୁଇଜରଲ୍ୟାଣ୍ଡରେ ପ୍ରଚଳିତ। ଓକେ, ସୁଇଜରଲ୍ୟାଣ୍ଡରେ ପ୍ରଚଳିତ। ତାପରେ ଦେଖ ପ୍ରଶ୍ନ, ଭାରତ ସମ୍ବିଧାନର ଡ୍ୟାସ୍ ଧାରାରେ ଭାରତର ବୈଦେଶିକ ନୀତିର ସୂଚନା ଦିଆଯାଇଛି। ହେଲା, ଭାରତ ସମ୍ବିଧାନର ଡ୍ୟାସ୍ ଧାରାରେ ଭାରତର ବୈଦେଶିକ ନୀତିର ସୂଚନା ଦିଆଯାଇଛି। ପିଲେ, 52ତମ। କେତେତମ ଧାରା ନା 52ତମ। ହେଲା, ତାପରେ ଦେଖ, ଡ୍ୟାସ୍ତମ ସମ୍ବିଧାନ ସଂଶୋଧନ ବଳରେ ଭାରତରେ ଦଳବଦଳକୁ ପ୍ରତିରୋଧ କରାଯାଇଛି। କେଉଁତମ ସମ୍ବିଧାନର ସଂଶୋଧନ ବଳରେ ଭାରତରେ ଦଳବଦଳକୁ ପ୍ରତିରୋଧ କରାଯାଇଛି? ଅପସନ୍ ସି, 52ତମ। ପିଲେ, 52ତମ। ଓକେ ପିଲେ, ଏଇଟା ହେଉଛି 51ତମ। ପିଲେ, ସରି, ଭାରତ ସମ୍ବିଧାନ ଡ୍ୟାସ୍ ଧାରାରେ ନହେଲେ ଏଇଟା 51ତମ, 52ତମ ମଧ୍ୟ କହିଦେଇଥିଲେ, 51ତମ, କିନ୍ତୁ ସିର ଆନ୍ସର୍ ହେଉଛି 52ତମ। ହେଲା, ଡିକୁ ଯିବା। ସହରାଞ୍ଚଳରେ ସର୍ବୋଚ୍ଚ ସ୍ୱାୟତ୍ତଶାସନ ସଂସ୍ଥା ଡ୍ୟାସ୍ ଅଟେ। ସହରାଞ୍ଚଳର ସର୍ବୋଚ୍ଚ ସ୍ୱାୟତ୍ତ ସଂସ୍ଥାର ନାମ ହେଉଛି କ'ଣ ନା ନିଗମ। ପିଲେ, ନିଗମ। ଓକେ, ତାପରେ ଦେଖ, ଜିଲ୍ଲା ପରିଷଦର ମୁଖ୍ୟକୁ ଡ୍ୟାସ୍ କୁହାଯାଏ। ପିଲେ, ଇ ପ୍ରଶ୍ନ, ଜିଲ୍ଲା ପରିଷଦର ମୁଖ୍ୟକୁ ଡ୍ୟାସ୍ କୁହାଯାଏ ନା ଜିଲ୍ଲା ପରିଷଦର ମୁଖ୍ୟକୁ ପିଲେ ଅଧ୍ୟକ୍ଷ କୁହାଯାଏ। କ'ଣ ନା ଅଧ୍ୟକ୍ଷ କୁହାଯାଏ। ଜାତିସଂଘରେ ଡ୍ୟାସ୍ ଗୋଟି ରାଜ୍ୟ ସଦସ୍ୟ ଅଛନ୍ତି। ପିଲେ, ଜାତିସଂଘରେ ଡ୍ୟାସ୍ ଗୋଟି ରାଜ୍ୟ ସଦସ୍ୟ ଅଛନ୍ତି ନା 193ଟି। 193ଟି ଜାତିସଂଘରେ ସଦସ୍ୟ ରାଷ୍ଟ୍ର ଅଛନ୍ତି। ଭାରତରେ ସାମ୍ପ୍ରଦାୟିକତାବାଦ ଡ୍ୟାସ୍ ପ୍ରତି ଏକ ବିପଦ। ଭାରତରେ ସାମ୍ପ୍ରଦାୟିକବାଦ ଡ୍ୟାସ୍ ପ୍ରତି ଏକ ବିପଦ। ସାମ୍ପ୍ରଦାୟିକବାଦ ଡ୍ୟାସ୍ ପ୍ରତି ଏକ ବିପଦ। ପିଲେ, ଜାତୀୟ ସଂହତି, ଜାତୀୟ ସଂହତି ପ୍ରତି ଏକ ବିପଦ। ହେଲା, ଏକକ ଲିଖିତ ଡ୍ୟାସ୍ ସଂଘୀୟ ରାଷ୍ଟ୍ର ପାଇଁ ଆବଶ୍ୟକ। ଏକକ ଲିଖିତ ଡ୍ୟାସ୍ ସଂଘୀୟ ରାଷ୍ଟ୍ର ପାଇଁ ଆବଶ୍ୟକ। ପିଲେ, ଏଚ୍ ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ସମ୍ବିଧାନ, ସମ୍ବିଧାନ। ଚାଲ ଦେଖିବା ପିଲା ପରବର୍ତ୍ତୀ ପ୍ରଶ୍ନ। ଚିଲିକା ସୁରକ୍ଷା ଆନ୍ଦୋଳନ ନେତୃତ୍ୱ ଡ୍ୟାସ୍ ନେଇଥିଲେ। ଚିଲିକା ସୁରକ୍ଷା ଆନ୍ଦୋଳନ ନେତୃତ୍ୱ ଡ୍ୟାସ୍ ନେଇଥିଲେ। ପିଲେ, ଚିଲିକା ସୁରକ୍ଷା ଆନ୍ଦୋଳନ ନେତୃତ୍ୱ ବାଙ୍କ ବିହାରୀ ଦାସ। ମନେ ରଖିବ, ଏଇଟା ପରୀକ୍ଷାରେ ପଡ଼ିଥିଲା ଏ ବର୍ଷ, ବାଙ୍କ ବିହାରୀ ଦାସ। ହେଲା, ଭୂମିପୁତ୍ର ତତ୍ତ୍ୱ ଡ୍ୟାସ୍ର ଏକ ଉଦାହରଣ। ପିଲେ, ଏ କୋଶ୍ଚିନ୍ଟା ବି ପରୀକ୍ଷାରେ ପଡ଼ିଥିଲା ନା ଆଞ୍ଚଳିକତାବାଦର। ଭୂମିପୁତ୍ର ତତ୍ତ୍ୱ ଆଞ୍ଚଳିକତାବାଦର ଏକ ଉଦାହରଣ, ଆଞ୍ଚଳିକତାବାଦର ଏକ ଉଦାହରଣ। ତା ଦେଖିବା, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଡ୍ୟାସ୍ ମସିହାରେ ପ୍ରତିଷ୍ଠା ହୋଇଥିଲା। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଡ୍ୟାସ୍ ମସିହାରେ ପ୍ରତିଷ୍ଠା ହୋଇଥିଲା। ପିଲେ, କେଉଁ ମସିହାରେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ପ୍ରତିଷ୍ଠା ହୋଇଥିଲା ନା 1945 ମସିହାରେ, 1945 ମସିହାରେ ପ୍ରତିଷ୍ଠା ହୋଇଥିଲା। ପଞ୍ଚଶୀଳ ରାଜିନାମା ଭାରତ ଓ ଡ୍ୟାସ୍ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ପଞ୍ଚଶୀଳ ରାଜିନାମା ଭାରତ ଓ ଡ୍ୟାସ୍ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ପିଲେ, ପଞ୍ଚଶୀଳ ରାଜିନାମା ଭାରତ ଓ ଡ୍ୟାସ୍ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା ନା ଚୀନ ମଧ୍ୟରେ, ଚୀନ ମଧ୍ୟରେ। ପିଲେ, ଏଇଟା ପଢ଼ିଥିବ ତୁମେ ଅଷ୍ଟମରେ ସପ୍ତମରେ ବି ଇତିହାସରେ। ଡ୍ୟାସ୍ ମସିହାରେ ଓଜୋନ ସ୍ତରର ସୁରକ୍ଷା ପାଇଁ ଭିଏନା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଡ୍ୟାସ୍ ମସିହାରେ ପିଲେ ନା କେତେ ମସିହାରେ ସ୍ୱାକ୍ଷରିତ ହୋଇଥିଲା ନା 1985 ମସିହାରେ, 1985 ମସିହାରେ। ପିଲେ, NPT dash ମସିହାରେ କାର୍ଯ୍ୟକାରୀ ହୋଇଥିଲା? NPT dash ମସିହାରେ କାର୍ଯ୍ୟକାରୀ ହୋଇଥିଲା? ପିଲେ, NPT 1970 ମସିହାରେ କାର୍ଯ୍ୟକାରୀ ହୋଇଥିଲା, 1970 ମସିହାରେ। ହେଲା, ଡ୍ୟାସ୍ ହେଉଛି ଜଳବାୟୁର ପରିବର୍ତ୍ତନର ମୁଖ୍ୟ କାରଣ। ଡ୍ୟାସ୍ ହେଉଛି ଜଳବାୟୁ ପରିବର୍ତ୍ତନର ମୁଖ୍ୟ କାରଣ ପିଲେ ନା ବିଶ୍ୱ ତାପମାତ୍ରା। ବିଶ୍ୱ ତାପମାତ୍ରା ହେଉଛି ଜଳବାୟୁର ପରିବର୍ତ୍ତନର ମୁଖ୍ୟ କାରଣ। ଦେଖ ପିଲେ, ଗ୍ରୁପ୍ ଏର କୋଶ୍ଚିନ୍ ଆନ୍ସର୍ ଆମେ କରିଦେଲେ। ହେଲା, ଗ୍ରୁପ୍ ବିରେ କ'ଣ ପଡ଼ିଛି ଦେଖ ନା ନିମ୍ନୋକ୍ତ ମଧ୍ୟରୁ ଯେକୌଣସି 11 ଗୋଟି ପ୍ରଶ୍ନର ଉତ୍ତର ଦେବ। 11ଟି ପ୍ରଶ୍ନର ଉତ୍ତର ଦେବା। ପ୍ରଥମ ଦେଖ, ଏ ଗଣମତାମତ ପଡ଼ିଛି, ଆଞ୍ଚଳିକତାବାଦ ପଡ଼ିଛି, ବିସ୍ଥାପନା କ'ଣ ପଡ଼ିଛି, ଜାତିସଂଘର ସାଧାରଣ ସଭାର ଗଠନ କିପରି ହୋଇଥିଲା, ଗ୍ରାମସଭା କ'ଣ, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କ'ଣ, ଅସରନ୍ତି ପ୍ରାକୃତିକ ସମ୍ପଦ କ'ଣ, ଆତଙ୍କବାଦ କ'ଣ, ଭିଟୋ କ'ଣ, ସିନ୍ଧୁ ନଦୀ ଜଳ ବିବାଦ କ'ଣ, ପରିବେଶ କ'ଣ, ପରମାଣୁ ଅପସାର ସନ୍ଧି କ'ଣ ବା NPT ଯେଉଁଟା କହୁଛି, ପାଣିପାଗ କ'ଣ, ବିଶ୍ୱ ତାପାୟନ ଦୁଇଟିର ମୁଖ୍ୟ ପ୍ରଭାବ କ'ଣ। ହେଲା, 4 ନମ୍ବରିଆ ଦେଖ, 4 ନମ୍ବରରେ ପଡ଼ିଛି କ'ଣ? 3 ମାର୍କିଆ ପ୍ରଶ୍ନ, ଯେକୌଣସି 6ଟି ପ୍ରଶ୍ନ ଆମେ କରିବା। ହେଲା, ଗଣତନ୍ତ୍ର ମୁଖ୍ୟ ଲକ୍ଷଣ, ବିରେ ପଡ଼ିଛି ଯୁଗ୍ମ ତାଲିକା, ସିରେ ପଡ଼ିଥିଲା କ'ଣ? ଭାରତରେ ଆଞ୍ଚଳିକ ଦଳର ବିକାଶର କାରଣ, ଡିରେ ଅଛି ଲାହୋର ଘୋଷଣାନାମାର ବିଶେଷତ୍ୱ, ଇରେ ଅଛି ମିଳିତ ଜାତିସଂଘର ଉଦ୍ଦେଶ୍ୟ, ଏଫ୍ରେ ଅଛି ମାନବିକ ନିରାପତ୍ତାର ଗୁରୁତ୍ୱ, ଆଉ ଜିରେ ଅଛି ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର ପରିଣାମ, ଏଚ୍ରେ ଅଛି ଜଳବାୟୁର ପରିବର୍ତ୍ତନର କାରଣ। ହେଲା, ଗ୍ରୁପ୍ ସିକୁ ଯିବା। ଗ୍ରୁପ୍ ସିରେ କ'ଣ ପଡ଼ିଥିଲା? ଯେକୌଣସି 4ଟି ପ୍ରଶ୍ନର ଉତ୍ତର ଦିଅ, 7 ଅଧା 4ଟି ଦେବ କରିବ। ଭାରତୀୟ ଗଣତନ୍ତ୍ର ଲକ୍ଷଣଗୁଡ଼ିକ ଆଲୋଚନା କର ଓ ପ୍ରତ୍ୟକ୍ଷ ପରୋକ୍ଷ ଗଣତନ୍ତ୍ର ମାଧ୍ୟମରେ ପାର୍ଥକ୍ୟ ମଧ୍ୟରେ। ଭାରତର ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟମାନ, 7 ନମ୍ବର ପ୍ରଶ୍ନ ଥିଲା କ'ଣ? ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟକାରୀ ଆଲୋଚନା କର। 8 ନମ୍ବର ପ୍ରଶ୍ନ ପଡ଼ିଥିଲା, ଭାରତରେ ନାରୀ ଅଧିକାର ସୁରକ୍ଷା ଆନ୍ଦୋଳନ ସମ୍ବନ୍ଧରେ ଏକ ପ୍ରବନ୍ଧ ଲେଖ। ଭାରତରେ ବୈଦେଶିକ ନୀତିର ମୁଖ୍ୟ ବୈଶିଷ୍ଟ୍ୟମାନ ବର୍ଣ୍ଣନା କର। ଜଳବାୟୁର ପରିବର୍ତ୍ତନର କାରଣ ପ୍ରଭାବ ବର୍ଣ୍ଣନା କର। ପିଲା ହେଲା, ଦେଖ, ଗ୍ରୁପ୍ ବିର ଯେଉଁ ଆନ୍ସର ଯେଉଁ 2 ମାରିଆ ପଡ଼ିଥିଲା, ଗଣମତାମତ କ'ଣ, ପିଲା ୟାକୁ ସ୍କ୍ରିନସଟ୍ ମାରିଦେବ। ହେଲା, ଆଞ୍ଚଳିକତାବାଦ କ'ଣ, ବିସ୍ଥାପନା କ'ଣ ମୁଁ ଆନ୍ସର୍ ନେଇ ଆସି। ଯଦି ବି କୌଣସି ପିଲାର ଥିବ କି ଡାଉଟ୍ କି ସାର୍, ଆମେ ଏ କୋଶ୍ଚିନ୍ ଗୁଡ଼ା ବୁଝି ହେଉନି, କି ସାର୍ ଆମକୁ 2 ମାର୍କିଆ ବୁଝେଇ ଦିଅନ୍ତୁ, କି 3 ମାର୍କିଆ ସାର୍ ବୁଝେଇ ଦିଅନ୍ତୁ, ମୁଁ ନିଶ୍ଚିନ୍ତ ବୁଝେଇଦେବି। ତୁମକୁ ଆଗେ ଆନ୍ସର୍ ଦେଇଦେଲି, ତୁମେ ଲେଖିନେବ ପିଲାମାନେ, ହେଲା। ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଖ, ପିଲାର ଉତ୍ତର ଗୁଡ଼ିକ ହେଲା, ସ୍କ୍ରିନସଟ୍ ମାରି ରଖି ଲେଖିବ, ପଢ଼ିଦେବ ବି ତାକୁ ପିଲାମାନେ। ଯଦି ବି ନ ବୁଝି ହେଉଛି, ମୋତେ ପଚାରିଲେ ମୁଁ ତୁମକୁ ବୁଝେଇଦେବି, ବଢ଼ିଆ ଭାବରେ ବୁଝେଇଦେବି, ହେଲା। ତ ସବୁ ଯାକ ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଖ ଏଠି, ହେଲା। ସବୁ ଯାକ ପ୍ରଶ୍ନ ଉତ୍ତର, 4 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ା ମୁଁ ତୁମକୁ ପର କ୍ଲାସ୍ରେ ଦେବି ନହେଲେ, ହେଲା। ଯଦି କମେଣ୍ଟ କରିବ କି ସାର୍ ଆମ ପାଖରେ ନାହିଁ, ଆମକୁ ଦିଅନ୍ତୁ, କି ଆମକୁ ସାର୍ ଆମେ ବୁଝିପାରୁନୁ, ହେଲା, ଆମେ ବୁଝିବାକୁ ବୁଝେଇ ଦିଅନ୍ତୁ ସାର୍ ଏଇଗୁଡ଼ା, ତ ମୁଁ ନିଶ୍ଚିନ୍ତ ବୁଝେଇଦେବି ପିଲେ। ଓକେ, ତ ଯଦି ପିଲେ ଏ କୋଶ୍ଚିନ୍ ପେପର ଯଦି +2 ସେକେଣ୍ଡ ପିଲାମାନଙ୍କର ଯେଉଁ ଆର୍ଟ୍ସ ପିଲାମାନେ ଥିଲା ପଲିଟିକାଲ୍ ସାଇନ୍ସ, ତ ମୁଁ କୋଶ୍ଚିନ୍ ପେପରରେ ଆଲୋଚନା କରୁଥିଲି ଗୋଟେ କୋଶ୍ଚିନ୍ ପେପର 2000 ହେଲା, ଯେଉଁଗୁଡ଼ା ପଡ଼ିବ 2023 ବୋର୍ଡ଼ରେ, ହେଲା। ତ ନିଶ୍ଚିତ ଭାବରେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି, ହେଲା। ଜୟ ହିନ୍ଦ।